ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଚାଲୁନ୍ ସାଙ୍ଗମାନେ, ଆଜି ହେଉଛି ମୋର ଝିଆରୀର ବାହାଘର। ଆଜି ମୋର ଝିଆରୀର ବାହାଘର କେମିତି କାଣା କରୁଛନ୍, କାଣା ନାହିଁ, ସବୁ ମୁଇଁ ଆପଣମାନଙ୍କୁ ଦେଖେଇବି। ଚାଲୁନ୍ ଦେଖମା। ଆଉ ଏପଟେ ଦେଖିପାରୁଥିବେ, ଏଇଟା ନାନୀ ଭାଇ ବସିଛନ୍, ତାଙ୍କର ଗଣଶଣ କରାହେଉଛି ଆଉ ସେ ପୂଜାରେ ବସିଛନ୍। ଏପଟେ ଦେଖୁନ୍, ମୁଇଁ ଷ୍ଟେଜ୍ ବି ସଜାସଜି କାମ ସରିଗଲାନ ସବୁ, ଆଉ ଷ୍ଟେଜ୍ ବି ଦେଖେଇ ଦଉଛି। ଆଉ ଏଇଟା ଦେଖୁନ୍, ଆମର ମୋର ଆଉ ଗୋଟେ ଝିଆରୀ, ଯିଏ ବାହା ହେବେ ମୋର ଝିଆରୀ, ଏଇଟା ତାଙ୍କର ସାନ ଭଉଣୀ। ଆଉ ଷ୍ଟେଜ୍ଟା ବି ଦେଖୁନ୍, କେତେ ବଢ଼ିଆ ସେ ସୁନ୍ଦର ଭାବରେ ସଜାସଜି କରାହେଇଛି। ଏଇଟା ତାଙ୍କ ଦୁଇ ଜଣଙ୍କର ଫଟୋ ଅଛି। ଇଏ ଆମର ବିଜି ଆଉ ଆମର ଜଇଁ ପୁଅ। ଆଉ ଦେଖୁନ୍, ମୁଇଁ ଦେଖେଇ ଦଉଛି। ଆପଣମାନେ ଟିକେ ଭିଡ଼ିଓକୁ ଟିକେ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ଆଉ ଚାଲୁନ୍ ସାଙ୍ଗମାନେ, ଦେଖମା କେମିତି କାଣା ସବୁ କରାହେଉଛି ଯେ। ଆମର ବିଜି ହେଟା, ସରି, ଲିଜି ଆମର ଷ୍ଟେଜ୍ରେ ବସିଥିଲେ। ଆଉ ସେ ହେଟା କାକି ମୋତେ ଟିକେ ଭିଡ଼ିଓ କର ବୋଇଲେ, ମୁଇଁ ତାଙ୍କଟା ଭିଡ଼ିଓ କରିଦେଉଛି ଟିକେ ଟିକେ। ଆଉ ଦେଖୁନ୍ ଆଉ।
ଆଦିତ୍ୟଦେବତାୟ ନମଃ। ଆଦିତ୍ୟାଦିମାବାହ୍ୟାମି ଆଦିତ୍ୟୟତ୍ରୈକତାହं। ଓಂ ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ମାବାହ୍ୟାମି ଗ୍ରାମଦେବତାୟଗତାହं। ଓಂ ଗଣପତାୟ ନମଃ। ଓಂ ଗଣପତାୟ ନମଃ। ବରୁଣାୟ ନମଃ ଇତି ଆସନ ପାଦାସନ ଗଣପତାୟ ଇତି ହସ୍ତର୍ଘ୍ୟं ସ୍ୱାହା। ଗଣପତାୟ ଇତି ହସ୍ତର୍ଘ୍ୟं ସ୍ୱାହା। ବରୁଣାୟ ଇତି ହସ୍ତର୍ଘ୍ୟं ସ୍ୱାହା। ଆଦିତ୍ୟାଦି ହସ୍ତର୍ଘ୍ୟं ସ୍ୱାହା। ଗ୍ରାମଦେବତାୟ ଇତି ହସ୍ତ ଦୀପं ସ୍ୱାହା। ଧୂପଦୀପାତେ ପଞ୍ଚମନସଦାं ନମଃ।
ଗୋଟେ ଡ୍ରେସ୍ କିଣିଲୁ ମୋ ଲେଖା ପୁରା ବଢ଼ିଆ ଦିଶେ।
ଆଉ ଏଇଟା ଦେଖୁନ୍, ମୋର୍ ଭାଞ୍ଜି ଆଉ ଏଇପଟେ ମୋର୍ ଝିଆରୀ ବସିଛନ୍ ଲିଜି। ସେ ଦୁଇ ଜଣ ଯାକ ମାଇଁ ଆମଟା ଟିକେ ଭିଡ଼ିଓ କରିଦିଅ ବୋଇଲେ, ଏଇଟା ତାଙ୍କଟା ଟିକେ ଭିଡ଼ିଓ କରୁଛି। ଆଉ ଦେଖୁନ୍, ବାହାଘର ଦିନ ତ ବହୁତ ଖୁସି ଲାଗ୍ସି। ସମସ୍ତେ ଫଟୋ ଫୁଟା ଉଠେଇବା ଲାଗି ବହୁତ ଭଲ ପାଇସନ୍। ଆଉ ଦେଖୁନ୍, ଆପଣମାନଙ୍କୁ ହାଏ କରିଦଉଛନ୍। ଆମର୍ ସନି ବି ବସି ପଡ଼ିছে। ଆଉ ଷ୍ଟେଜ୍ଟା ତ ବହୁତ ସୁନ୍ଦର ସଜାସଜି କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମର୍ ଲିଜି ବେଶୀ ଖୁସି ଥିଲେ, ତାଙ୍କର ନାନୀର ବାହାଘର। ଆଉ ସେ ତ ଖାଲି କାକି ମୋଟା ଖାଲି ଭିଡ଼ିଓ କର, ଭିଡ଼ିଓ କର ବୋଲୁଥିଲେ। ଆଉ ଦେଖୁନ୍, କେମିତି କାଣା ସବୁ ହଉଛେ, କାଣା ନାହିଁ, ସବୁ ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛି। ଆଉ ମୁଇଁ ବି ଏଇଟା ପଳେଇଲି ଷ୍ଟେଜ୍କୁ ଟିକେ। ଆଉ ଷ୍ଟେଜ୍ରେ କିଛି ଗହଳି ନାଇଥିଲା, କେହି ବି ଆସି ନାଇଥିଲେ। ସେଥିଲାଗି ଚାଲ ଟିକେ ଫଟୋ ଫୁଟା ଉଠେଇମା ବୋଇଲୁ। ଆଉ ଏଇଟା ପଳେଇ ଆସିଲୁ ସମସ୍ତେ ଯାକ। ଏଇଟା ମୁଇଁ ଟିକେ ଫଟୋ ଫୁଟା ଟିକେ ଉଠେଇଲି ଆଉ ଭିଡ଼ିଓ କରିକି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛି। ଆଉ ଦେଖୁନ୍। ଆଉ ଏପଟେ ଦେଖୁନ୍, ସମସ୍ତେ ତ କୁଣିଆ ମୈତ୍ର ସମସ୍ତେ ପଳେଇ ଆସିଥିଲେନ। ଏପଟେ ପିଙ୍କି ବସିଛି, ଇଏ ମୋ ନାତୁଣୀଟେ ହେବା। ଆଉ ସେ ମୋଟା ଟିକେ ଭିଡ଼ିଓ କରିଦେ ନାନୀ ବୋଲି ବୋଲୁଥିଲା ମୋତେ। ଆଉ ଦେଖୁନ୍, ମୁଁ ତାଟା ଭିଡ଼ିଓ କରିଦେଉଛି ଆଉ ସବୁଆଡ଼େ ବୁଲେଇ ବୁଲାକି ଟିକେ ଟିକେ ଦେଖେଇ ଦେଉଛି। ଆଉ ଏପଟେ ସବୁ ସେ ମୋ ଦେଢ଼ ଶାଶୁରେ ସମସ୍ତେ ଆସିଥିଲେନ। ଆଉ ଦେଖୁନ୍, ଗହଳି ଚହଳି ସବୁ ହେଇଥିଲା। ଆଉ ସମସ୍ତେ କୁଣିଆ ମୈତ୍ର ସମସ୍ତେ ଆସିଥିଲେ। ଏପଟେ ନାନୀ ଭାଇକୁ ମୁଇଁ ବୋଇଲି ଟିକେ ଠିଆ ହୁଅ, ତମଟା ଟିକେ ଭିଡ଼ିଓ କରିବି ଆଉ ଫଟୋ ବି ଟିକେ ଉଠେଇବି ବୋଲି ଯେ ଭାଇ ନାନୀ ଏଇଟା ଠିଆ ହେଇଛନ୍ ଦେଖୁନ୍। ଆଉ ଆମର୍ ବିଜି ଆଙ୍କର ଝିଅ, ସେ ମୋର୍ ଝିଆରୀ ହେବେ, ତାଙ୍କର ବାହାଘର। ଆଉ ଦେଖୁନ୍, ଏପଟେ ଖାଇବା ଲାଗି ବି ଆଙ୍କୁ କହିଲେ। ଆଉ ଏଇଟା ଆମେ ଖାଇ ପଳେଇଲୁନ। ଆଉ ଜଲ୍ଦି ଆମକୁ ଖାଇବା ଲାଗି ଦେଇଦେଲେ, ପଛେ ଗହଳି ଗୁଳା ହେବା, ଆଗ ତମେ ଖାଇଦିଅ ବୋଲି କହିଲେ। ଆଉ ସେଥିଲାଗି ଆମେ ପଳେଇ ଆସିଲୁ ଖାଇବା ଲାଗି। ଏଇଟା ଗୋଟେ ମୋ ପୁତୁରାଟେ ପାମ୍ପଡ଼ ବାଣ୍ଟୁଛନ୍। ସେ ମୋତେ କହିଲେ, କାକି ମୋଟା ଟିକେ ଭଲସେ ଭିଡ଼ିଓ କରୁଥିବ ବୋଲି କହିଲେ। ଏତେ ବି ଗହଳି ନାଇଁ ହେଇଥିଲେ, ସେଥିଲାଗି ମୁଇଁ ଆରାମସେ ଭିଡ଼ିଓ କରୁଥିଲି। ଆଉ ଦେଖୁନ୍, ଏପଟେ ଆମେ ସମସ୍ତେ ବସି ପଡ଼ିଛୁଁ ଖାଇବା ଲାଗି। ଆଉ ଦେଖୁନ୍, ଭୋଜି ତ ଆଇଟମ୍ ବହୁତ ବଢ଼ିଆ ହେଇଥିଲା। ଭାତ, ଡାଲି, କ୍ଷୀରି, ତରକାରୀ ଆଉ ମଟନ୍ ସବୁ ହେଇଥିଲା। ଖାଇବା ବହୁତ ଭଲ ଲାଗିଲା। ଦେଖନ୍ତୁ, କେତେ ଖୁସି ଥିଲେ ସମସ୍ତେ। ବାହାଘରଟେ ହେଲେ ସାଙ୍ଗମାନେ ଜାଣିଥିବେ କେତେ ଖୁସି ଲାଗ୍ସି। ଆଉ ଝିଅ ଗଲାବେଳକୁ ତ ବହୁତ ଦୁଃଖ ଲାଗ୍ସି। ଝିଅ ବାହାଘର ଗୋଟେ ହେଟା। ଆଉ ଝିଅ ଯେତେବେଳେ ଘରୁ ବିଦା ହେଇକି ଯିବା, ସେତେବେଳକୁ ବହୁତ ବୋଲେ ବହୁତ ଦୁଃଖ ଲାଗ୍ସି। ଆଉ ଏଇଟା ମୋର୍ ପୁତୁରାଟେ, ଏଇଟା ଦେଖୁନ୍, ସେ ମଟନ୍ ବାଣ୍ଟୁଛନ୍। ଆଉ ଯିଏ ଯେମିତି ଯାହା ସବୁ ବାଣ୍ଟିବା କଥା ସମସ୍ତେ ବଣ୍ଟା ବଣ୍ଟି କରୁଛନ୍, ଯିଏ ଯାହାର କାମ ଧାମରେ ସମସ୍ତେ ଲାଗିଯାଇଛନ୍। ଏଇଟା ଦେଖୁନ୍, ଆମେ ମିଶି ମୁଶାକି ସମସ୍ତେ ଖାଇ ଦଉଛୁ, ପଛେ ଗହଳି ହେବା ବୋଲି ଆଗ ବସି ପଡ଼ିଲୁ ଆମେ ଖାଇବା ଲାଗି। ଏଇଟା ହେଉଛି ସାଙ୍ଗମାନେ, ଏଇଟା ଗାଁ ଭୋଜିଟା ବେଳାରେ ଥିଲା। ଆଉ ବାରାତି ଯେତେବେଳେ ଆସିବା, ସେଟା ରାତିରେ ଖାଲି ବାରାତି ଲୋକ ହିଁ ଖାଇବେ। ଆଉ ଏଇଟା ଦିନ ବେଳା ଯେତିକି ଆମର ସବୁ ଗାଁ ଲୋକ ସମସ୍ତେ ଖାଇବେ ଭୋଜିଟା। ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଟିକେ ଭିଡ଼ିଓ ଦେଖୁନ୍।
ଟିକେ ଦେଇଥାଅ।
ଆଉ ଏପଟେ ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ପିଙ୍କିର ମା ଆଉ ମୋର ଆଉ ଗୋଟେ ଦେଢ଼ ଶାଶୁଟେ ନାନୀ ହେବେ, ସେମାନେ ସବୁ ବସିଛନ୍। ଏଇଟା ଆମର ବାବୁ ବି ପଳେଇ ଆସିଲାନ ଭୋଜି ଖାଇବା ଲାଗି, ବାବୁ, ମୀନା। ଆଉ ଏଇଟା ବାବୁ ପାଖରେ ଯିଏ ବସିଛି ଆମର ବାବୁର ଶାଳୀ। ଆଉ ଦେଖୁନ୍, ସମସ୍ତେ ଆସିଥିଲେ ନ ଭୋଜି ଭୁଜା ଖାଇବା ଲାଗି, ଆଉ ବହୁତ ଖୁସି ଲାଗୁଥିଲା। ଆଉ ଏପଟେ ଦେଖୁନ୍, ସମସ୍ତେ ଘର ପୁରା ଭର୍ତ୍ତି ହେଇଯାଇଥିଲା ଗହଳି ଚହଳିରେ। ଏଇଟା ଆମର ସନି, ଆୟାଙ୍ଗ, ସେମାନେ ତ ଯେନେ ଥିବେ ଆପଣମାନେ ଜାଣିପାରୁଥିବେ, ସବୁ କୁରକୁରି ନହେଲେ ଚକୋଲେଟ୍ ଖାଇବେ। ଦୁଇ ଭାଇ ଭଉଣୀ ମିଶିକି ଖାଉଛନ୍। ଆଉ ସେଇଟା ମୋର ଭଣଜା ବି ଆସିଥିଲେ। ଆଉ ଦେଖୁନ୍, ସବୁ ଲୋକ ବାକ ଏଇଟା ସବୁ ଖାଇକି ଯାଉଛନ୍, କିଏ କିଏ ଖାଇ ଆସୁଛନ୍, ଆଉ ଯେନ୍ମାନେ ଖାଇସାରିଲେ ଯାଉଛନ୍। ଆଉ ଏଇ ଦୁଇ ଭାଇ ଭଉଣୀକୁ ଦେଖୁନ୍, ବସିକି ଏଇଟା କୁରକୁରି ଖାଉଥିଲେ। ମୁଁ ଯେମିତି ଭିଡ଼ିଓ କଲି, ଆମର ଆୟାଂଶ ଉଠିକି ପଳେଇଲା। ଆଉ ଏଇଟା ଦେଖୁନ୍, ଆମର ବାବୁ, ମୀନା ସବୁ ବସିଛନ୍ ଏନେ। ଆଉ ଏଇଟା ବିଜିକୁ ଆମର ସଜାସଜି କରୁଥିଲେ, ଆଉ ତାଙ୍କଟା ମୁଇଁ ଟିକେ ଟିକେ ଭିଡ଼ିଓ କରିଦେଇଛି, ଯେହେତୁ ଗହଳି ଥିଲା ବେଶୀ, ଭଲସେ ବି ଭିଡ଼ିଓ କରି ନାଇଁ ହେଉଥିଲା। ଆଉ ଯାହା ଯେତିକି ହେଲା ମୁଇଁ ଟିକେ ଟିକେ ସବୁ ଭିଡ଼ିଓ କରିଦେଉଛି। ତାଙ୍କୁ ଏଇଟା ସଜବାଜ କରୁଥିଲେ ଷ୍ଟେଜ୍କୁ ଆଣବାର୍ ଲାଗି। ଆଉ ଦେଖୁନ୍, କେମିତି କାଣା ଗହଳି ଚହଳି ଅଛନ୍, କେମିତି କାଣା ବାହାଘର ହେଉଛି କାଣା, ମୁଇଁ ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍ ପ୍ଲିଜ୍। ଏପଟେ ଦେଖୁନ୍, ଆମର ବିଜି କେତେ ସୁନ୍ଦର ଦେଖାଯାଉଛନ୍। ଆଉ ତାଙ୍କୁ ଆଜି ବୋହୂ ଭେଷରେ ପୁରା ଆଜି ସଜାସଜି ସବୁ କରାହେଇଛି, ଆଉ ସେ କେତେ ସୁନ୍ଦର ବଢ଼ିଆ ଦେଖାଯାଉଛନ୍। ତାଙ୍କ ସାଙ୍ଗସାଥି ବି ଯେତିକି ଆସିଥିଲେ, ତାଙ୍କର ସବୁ ଫଟୋ ଫଟା ଉଠାଉଛନ୍ ବିଜିକୁ। ଆଉ ବିଜିକୁ ସବୁ ସାଇଡ଼୍ ହେଇକି ଠିଆ ଫଟୋ ଫଟା ଉଠେଇ ନେଉଛନ୍। ସାଙ୍ଗସାଥିମାନେ ଯେତିକି ଆସିଥିଲେ ସବୁ ତାଙ୍କର ଫଟୋ ଫଟା ଟିକେ ଉଠେଇ ଦେଉଛନ୍। ଆଉ ବିଜି ସାଙ୍ଗସାଥି ସମସ୍ତେ ଆସିଥିଲେ ଭୋଜି ଖାଇବା ଲାଗି। ବହୁତ ଖୁସି ଲାଗିଲା।
ଆଉ ଏପଟେ ଦେଖୁନ୍ ସାଙ୍ଗମାନେ, ଏଇଟା ଯେତିକି ଆମର୍ ଗାଁରୁ ସବୁ ବନି ଆସିଛନ୍। ଏଇଟା ଗାଁ ମାନକେ ତ ଆପଣମାନେ ଜାଣିଥିବେ, ଗାଁ ମାନକେ ସବୁ ବାହାଘର ହେଲେ ସବୁ ଚାଉଳ ଥାଳିରେ ଆଣବେ ଆଉ ସାବୁନ ଗୋଟେ ଗୋଟେ, ଯିଏ ଯାହା ଆଣବା କଥା, ଆଉ ପଇସା ଏମିତି ସବୁ ଆଣସନ୍। ଆଉ ଚାଉଳଟା ଯେମିତି ହେଲେ ବି ଧରିକି ଆଇସନ୍। ପୁଅ ବାହାଘର ହଉ କି ଝିଅ ବାହାଘର ହଉ, ଚାଉଳ ଯେମିତି ହେଲେ ବି ଥାଳି ଥାଳି ଚାଉଳ ଧରିକି ଆଇସନ୍। ଆମର୍ ଗାଁ ମାନକେ ସେମିତି ଅଛି, ସେଟା ବନି ଆଇସନ୍ ସେମିତିକି। ଆଉ ଏପଟେ ଦେଖୁନ୍, ଆଉ ଏଇଟା ପୁଅ ଝିଅର ଏଇଟା ମୁକୁଟ ବାହାର କରାହେଲାନ, ଆଉ ଝିଅର ଲୁଗାପଟା ଆଉ ଜୋଇଁର ଲୁଗାପଟା ସବୁ ଏବେ ପୂଜା କରାହେବା। ଆଉ ସେଥିଲାଗି ଢୁଲିଆ ବି ପଳେଇ ଆସିଲେନ, ଆପଣମାନଙ୍କୁ ତ ଦେଖେଇଲି, ଢୋଲ ବଜଉଥିଲେ ବାହାରେ। ଆଉ ଏଇଟା ଧରିକି ଯିବେ ମନ୍ଦିରକୁ ନେଇସନ୍ ଯେ ଆମର୍ ସେନେ ତ ମନ୍ଦିର ନାଇଁନ, ଆଉ ଆମର୍ ଗାଁ ଗୁଡ଼ି ଘରକୁ ନେଇସନ୍, ନହେଲେ ଗାଁ ଗୁଡ଼ି ଘରେ ପୂଜା କରସନ୍। ଆଉ ପୂଜାପୂଜି କରିକି ଆଣିକି ଏଇଟା ଝିଅ ଜୋଇଁ ଯେତିକି ତାଙ୍କର ଲୁଗାପଟା, ଡ୍ରେସ୍ ପଟା ସବୁ ଏଇଟା ଆଉ ସେନେ ସବୁ ପୂଜା କରାହେଇସି। ଆଉ ଦେଖୁନ୍, ଥାଳିରେ ସବୁ ଏଇଟା କାଢ଼ି ଦଉଛନ୍। ଆଉ ଦେଖୁନ୍, ତାଙ୍କ ମୁକୁଟଟା ବି କେତେ ସୁନ୍ଦର ହେଇଛି। ଆଉ ସବୁ ଗୋଟେ ଥାଳିରେ କାଢ଼ିକି ଡ୍ରେସ୍ ପଟା, ଲୁଗାପଟା ସବୁ କାଢ଼ି କୁଢ଼ାକି, ମୁକୁଟ ମୁକୁଟା କାଢ଼ିକି ସବୁ ସଜାସଜି କରୁଛନ୍। ଆଉ ଏଇଟା ନେବେ ପୂଜା କରି ବୋଲି। ଆଉ ବାହାରେ ବି ଢୋଲ ବଜଉଛନ୍। ଆଉ ଢୋଲ ବଜା ଗୋଟେ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ଏବେ ଧରିକି ଯାଉଛନ୍ ପୂଜା କରବା ଲାଗି। ଆଉ ଗାଁରୁ ବି ସବୁ ବନି ଚନି ପଳେଇ ଆସିଥିଲେନ। ଆଉ ତାଙ୍କର ବି ସବୁ କିଏ କେତେ କାଣା ପଇସା ପତ୍ର ଦେଲା କାଣା ସବୁ ବସିକି ବି ଲେଖାଲୁଖି ବି ସବୁ କରୁଥିଲେ। ଆଉ ଏପଟେ ଦେଖୁନ୍, ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍। ଆଉ ମୁଁ ଏଇଟା ସନ୍ଧ୍ୟା ବେଳକୁ ଟିକେ ଗେଟ୍ର ଟିକେ ଭିଡ଼ିଓ କରିଦେଇଥିଲି। ଗେଟ୍ଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ଦେଖୁନ୍, ଗେଟ୍ଟା ଟିକେ ସଜାସଜି ବି ଭଲ ଲାଗୁଥିଲା। ଆଉ ମୁଁ ଯାଇକି ଏଇଟା ଭିଡ଼ିଓ ଟିକେ କରିଦେଉଥିଲି ଗେଟ୍ଟା। ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଗେଟ୍ଟା। ଏବେ ପୁରା ସୁନସାନ ହେଇଯାଇଛେ ବାଟଟା, ପୁଣି ଆଉ ଟିକେ ହେଲେ ଗହଳି ଚହଳି ହେଇଯିବା, ବାରାତି ଆସିବା ଆଉ ଟିକେ ହେଲେ। ଏପଟେ ଦେଖୁନ୍ ସାଙ୍ଗମାନେ, ସେପଟେ ବାରାତି ପଳେଇ ଆସିଲାନ। ଆଉ ସେଥିଲାଗି ଆମର ବିଜି ଗୋଟା ସଜାସଜି କରୁଛନ୍ ପିଙ୍କି ଗୁରେ ମିଶିକି ସମସ୍ତେ। ଆଉ କେମିତି କାଣା ସଜାସଜି କରୁଛନ୍ ସବୁ ଆପଣମାନେ ଟିକେ ଦେଖୁନ୍।
ଏପଟେ ଦେଖୁନ୍ ସାଙ୍ଗମାନେ, ଜଇଁକୁ ବାଟ ବରଣ କରିକି ଏଇଟା ଘରକୁ ଅଣା ହେଉଛି। ଆଉ କେତେ ଗହଳି ଦେଖୁନ୍। ଆଉ ବରଯାତ୍ରୀ ବି ବହୁତ ଗହଳି ହେଇଥିଲେ। ଆଉ 150-200 ଲୋକ ହେବା ଆସିଥିଲେ ବରଯାତ୍ରୀରେ। ଆଉ ବହୁତ ଗହଳି ହେଇଥିଲା। ଦେଖୁନ୍ କେତେ ଲୋକ ଆସିଛନ୍ ପୁରା। ଆଉ ଏଇଟା ଆମର ଜଇଁକୁ ଏଇଟା ଘରକୁ ଅଣା ହେଉଛି ବୋଲେ ଏବେ ବେଦୀକୁ ନେବେ। ଆଉ ଜଇଁ ବାବୁକୁ ଆମର ଦେଖବା ଲାଗି ଦେଖୁନ୍ କେତେ ଗହଳି ଚହଳି ଅଛନ୍ ଇନେ ସବୁ। ସେ ମୋ ନାନୀ ଝିଆରୀ ଗୁରେ ସମସ୍ତେ ଇନେ ଦେଖୁଛନ୍ ଦେଖୁନ୍। ଆଉ ସମସ୍ତେ ତ ଦେଖିବେ ଆଉ ଜଇଁ କେମିତି କାଣା ବୋଲିକି। ଆଉ ଦେଖୁନ୍, ସମସ୍ତେ ବସିକି ଏଇଟା ଜଇଁ ଆସିଲା ବେଳକୁ ବସିକି ଇନେ ସମସ୍ତେ ଦେଖୁଛନ୍। ଆଉ ଦେଖୁନ୍।
କିଲୋ ଶିଳ୍ପୁଆ ଉଞ୍ଚେଇ ପାରବ କି ନାଇଁ ହଉ? ଓ ଭାଇ।
କାଣା ଉଞ୍ଚେଇ ଦେବେ?
କିଲୋ ଶିଳ୍ପୁଆ।
ମୁନୁଷ ଫିକି ଦେବେ କିଲୋ ଶିଳ୍ପା।
ପାରବ? ଦତ୍ୟ ଦତ୍ୟಂ କନ୍ୟାଦାନಂ ତତସ୍ୟାହ ଦକ୍ଷିଣା ମାନେ ପାଣି ଦବ ଆସ। ଦତ୍ୟ ଦତ୍ୟಂ କନ୍ୟାଦାନಂ।
ଗୋଟେ ଦେଖୁନ୍ ସାଙ୍ଗମାନେ, ଆଉ ବାହାଘର ତ ସରିଗଲା। ଆଉ ଝିଅର ସାନ ଭାଇ ଯିଏ, ସେ ଶଳାବିଧା ପିଟସନ୍। ଆଉ ଏଇଟା ମୋର ପୁତୁରା, ସେ ଶଳାବିଧା ପିଟୁଛନ୍। ଆଉ ଦେଖୁନ୍, ତାଙ୍କୁ ବହୁତ ସୁନ୍ଦର ମୋବାଇଲଟେ ବି ଗିଫ୍ଟ କରିଥିଲେ। ଆଉ ହଁ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ମୁଇଁ ଇନେ ଏଣ୍ଡ କରୁଛି। ପୁଣି ଦେଖା ହେମା ମୋ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟା ଯଦି ଭଲ ଲାଗିଲା, please like, share, subscribe, comment କରିଦେବେ। ରଖୁଛେ ଫ୍ରେଣ୍ଡସ୍, ବାଏ ବାଏ।